ବର୍ଷର ପ୍ରତ୍ୟେକ ଦେବପୁରୁଷ ସଦୃଶ ପିତୃକୁଳ, ମାତୃକୁଳ, ଭଗ୍ନୀକୁଳ ସମସ୍ତଙ୍କୁ ମୁଁ କୋଟି କୋଟି ନମନ ପ୍ରଣାମ ଜ୍ଞାପନ କରୁଛି। ଆଜି ଓଡ଼ିଶାର ଏକ ସୁନ୍ଦର ପର୍ବ, ସୁନ୍ଦର ଦିନ, ଅକ୍ଷୟ ତୃତୀୟା। ଏ କଥାକୁ ପ୍ରବଚକମାନେ ସୁନ୍ଦର ଭାବରେ ପରିବ୍ୟାପ୍ତ କରି ଆପଣମାନଙ୍କ ପାଇଁ ରଖନ୍ତି। କିନ୍ତୁ ବିଶେଷ କରି ଯେହେତୁ ମୁଁ ଓଡ଼ିଆ ଛୁଆ, ଯେହେତୁ ମୁଁ ଓଡ଼ିଆ ପୁଅ, ଯେହେତୁ ଓଡ଼ିଶାରେ ମୋର ଜନ୍ମ, ଉତ୍କଳର ସମସ୍ତ ସଂସ୍କୃତି ମୋ ପାଖରେ ଭରପୁର ଭାବରେ ଅଛି। ତେଣୁ ସେଥିପାଇଁ ମୁଁ ଆଜି ଅକ୍ଷୟ ତୃତୀୟାକୁ ମନେ ପକାଉଛି। ଚାଷ କରେ ଯିଏରେ, ଅନ୍ନ ମୁଠି ଦିଅରେ, ତାଠାରୁ ବଡ଼ ଆଉ ଦୁନିଆରେ କିଏରେ? ବରଷକୁ ବରଷ ଚାଷ କରି ସରସ ଲିଭାଇବା ଭୋକ ଦାଉ ମୁଖେ ଦେଇ ହରସ। ତେଣୁ ଏ ଚାଷୀ ପୁଅ ଆମକୁ ପ୍ରବଚକମାନେ, ସାଧୁସନ୍ଥମାନେ ଅନେକ କଥା, ପୁରାଣର କଥା କହିଛନ୍ତି। କିନ୍ତୁ ତାରି ଭିତରେ ଏ ଓଡ଼ିଆ ପୁଅ, ଏ ଚଷାର ପୁଅ ଠିକ୍ ଆଜିର ଦିନରେ ମନେ ପକାନ୍ତି। କାରଣ ଆସିଯାଉଛି ବୈଶାଖ ପରେ ଜ୍ୟେଷ୍ଠ, ଜ୍ୟେଷ୍ଠ ପରେ ଆଷାଢ଼, ପହିଲି ଆଷାଢ଼ ବର୍ଷା ହେଇଯିବ। ବିଲରେ ଅଖିମୁଠି ଯଦି ଆରମ୍ଭ ନ ହେବ, ତାହେଲେ ବେଉଷଣା ହେଇଯିବ, ପଡ଼ିଆ ହେଇଯିବ। ସେଥିପାଇଁ କାହିଁ କେତେ ଯୁଗରୁ ଇଏ ଅକ୍ଷୟ ତୃତୀୟା, ଆଜି ନୁହେଁ କି କାଲି ନୁହେଁ, କେତେ ଯୁଗରୁ, ଯେବେ ସଂସାରରେ ଯୁଗ ଜନ୍ମ ନିଏ, ସେତେବେଳେ ଏ ଚାଷ ସହିତ ମଣିଷ ଜାଣେ। ଆଉ ସେଇ ଆଦି ମଣିଷ, ଆଦି ମାନବ ଚାଷଟା ଜାଣିବା ପାଇଁ ଚେଷ୍ଟା କରେ। ପ୍ରତ୍ୟେକ ଗଛରୁ ଫଳ ଖାଏ, ଫଳରୁ ମଞ୍ଜି ପକାଏ, ମଞ୍ଜିରୁ ଗଛ ହୁଏ। ଗଛକୁ ସେ ଜାଣେ ଯେ କି ଇଏ ଫଳ ଖାଉଛି ମୁଁ, ମଞ୍ଜିରୁ ଗଛ ହେଉଛି, ସେଇ ମଞ୍ଜି ପୁଣି ଗଛ ହେଉଛି। ଏ ହେଲା ତାର ପ୍ରଥମ ଆଦି କଥା, ଚାଷର ଜନ୍ମ କଥା। ସେଇ ଚାଷୀ ପୁଅ ଆଜି ବି ବଞ୍ଚିଛି। ତେଣୁ ଚାଷଟାକୁ ସୁନ୍ଦର ଭାବରେ କେମିତି ଅଳ୍ପ ସମୟରେ ଅନେକ ଉପାର୍ଜନ କରିବ, ଆଉ ଗୋଟିଏ ଚଷା ଯଦି ବଞ୍ଚେ, କୋଟିଏ ମଣିଷ ବଞ୍ଚିବେ। ଗୋଟିଏ ଚଷା ଯଦି ବଞ୍ଚିଲା, ତାହେଲେ କୋଟି ଜୀବନର ସେ ରକ୍ଷାକାରୀ। ତେଣୁ ସେଇ ଚଷା ପୁଅ ଆଜି ମୁଣ୍ଡ ଠେକା ଭିଡ଼େ, ଅଖି ମୁଠି ଧରେ, ତାର ବିଲର ମୁଣ୍ଡକୁ ଯାଏ ଏବଂ ସୁନ୍ଦର ଭାବରେ ସୁନା ଫଳିବା ପାଇଁ ଚେଷ୍ଟା କରେ। ଏହାରି ଭିତରେ ଆସିଯାଏ ଅଷାଢ଼ ମାସ। ଅଷାଢ଼ ମାସ ପୂର୍ବରୁ ତାର ଲଙ୍ଗଳ, ଜୁହାଳି, ଖାଡ଼ି ଜୋତ, ତାପରେ ଲଙ୍ଗଳ ଲୁହା, ଏମିତି ଅନେକ ସାଜସଜାକୁ ସେ ସଜେଇ ଦିଏ। ତେଣୁ ସବୁଠାରୁ ବଡ଼ କଥା ହେଲା, ଆଜି ହେଉଛି ଚନ୍ଦନ ଯାତ୍ରା ଆରମ୍ଭ। ଆଉ ବଡ଼ କଥା ହେଲା, ସେଇ ଅଷାଢ଼ ମାସର ପର୍ବ ଯେ କି ବିଶ୍ୱ ପ୍ରସିଦ୍ଧ ଜଗତନାଥ ଜଗନ୍ନାଥ କାଳିଆ ସାଆନ୍ତ କଳା ଠାକୁରଙ୍କର ଯେଉଁ ଦାରୁବେଶର ଯେଉଁ ରଥ ପଦାକୁ ଆସିବ, ସେଇ ରଥଯାତ୍ରାର ସେଇ ରଥର କାଠ ବୋଧ ହୁଏ ଆଜି ଆରମ୍ଭ ହୁଏ। ତେଣୁକରି ତାରି ଭିତରେ ଗୋଟେ ଚନ୍ଦନ ଯାତ୍ରା ଚାଲେ, ଚାପ ଖେଳ ଚାଲେ। ତେଣୁକରି ବନ୍ଧୁଗଣ, ଆସନ୍ତୁ ନା ଏଇ ଅକ୍ଷୟ ତୃତୀୟାକୁ ସୁନ୍ଦର ଭାବରେ ଆମେ ଯେହେତୁ ଓଡ଼ିଆ, ଆମେ ସୁନ୍ଦର ଭାବରେ ଆପ୍ୟାୟିତ କରିବା, ଉପଭୋଗ କରିବା ଆଉ କହିବା ଜୟ ଓଡ଼ିଶା, ଜୟ ଜୟ ଚାଷୀ ଭାଇ, ଜୟ ଯବାନ, ଜୟ କିଷାନ। ଧନ୍ୟବାଦ। ଆସନ୍ତୁ।